ଆମର କନ୍ଧମାଳରେ ଲଗାତାର 31 March 2026ର ଟାର୍ଗେଟ୍ ଅଛି, ସେଇଟା ପାଇଁ ଆମର ରେଗୁଲାର ଅପରେସନ୍ ଚାଲୁଛି। ଏବେ ବି ଆମର 28 ଟିମ୍ର ଗୋଟେ ଅପରେସନ୍ ବି ଚାଲୁଛି। ତ ଆମର କନ୍ଧମାଳ ରାଇକିଆ ଆଉ ଦାରିଙ୍ଗବାଡ଼ି ପୋଲିସ ଷ୍ଟେସନ୍ ଏରିଆରେ ରିସେଣ୍ଟଲି ଆମେ ଗୋଟେ ଖବର ପାଇଥିଲୁ କି ନକ୍ସଲମାନେ ସେ ଡମ୍ପ କରିଛନ୍ତି ୱେପନ୍ସଟାକୁ କରିକି। ସେ ଦିଗରେ ଆମେ ଗୋଟେ ଅପରେସନ୍ ଲଞ୍ଚ, ମିଳିତ ଅପରେସନ୍ ଲଞ୍ଚ କରିଥିଲୁ SOG ଆଉ DVF କନ୍ଧମାଳର, ନିୟର ଭିଲେଜେସ୍ ପକାରୀ, ବବୁତି, ଜମ୍ବାରୀ, ମାତାବାଡ଼ି ଆଉ ଗୁବୁରୀ ଜୁରିଷ୍ଡିକ୍ସନ୍ ଅଫ୍ ଦାରିଙ୍ଗବାଡ଼ି ପୋଲିସ ଷ୍ଟେସନରେ। ଯେତେବେଳେ ଆମେ ମାତାବାଡ଼ି ନିୟର ବାଇ, ମାତାବାଡ଼ି ଭିଲେଜ ନିୟର ବାଇରେ ଜଙ୍ଗଲରେ ଆମେ ଗୋଟେ ଡମ୍ପ ପାଇଲୁ। ସେ ଡମ୍ପରେ ଆମକୁ ମିଳିଲା SLR rifle ଗୋଟେ, 303 ରାଇଫଲ୍ ଗୋଟେ, 12 ବୋର୍ ଗନ୍ ଦୁଇଟି, SPGL rifle ଦୁଇଟି, କଣ୍ଟ୍ରି ମେଡ୍ ୱେପନ୍ ଗୋଟେ, SLR magazine ଆଉ ବହୁତ ଗୁଡ଼ିକ explosives like detonators, codex, walkie talkie ସବୁ ଜିନିଷଟା ପାଉଛୁ ଆମେ। ସେଟା ପାଇଁ ମୁଁ ଆପ୍ରିସିଏଟ୍ କରିବି ଆମର SOG 45 number team ଆଉ DVF ଟିମ୍ସକୁ। ସେମାନେ ବହୁତ ଭଲରେ ସେ ଅପରେସନ୍ କରିଛନ୍ତି। ଆକ୍ଚୁଆଲି ଏବେ ଆମେ ସରେଣ୍ଡର କରିଛନ୍ତି, ସେମାନଙ୍କର ବି ଆମେ ଇଣ୍ଟରୋଗେସନ୍ କରିଛୁ। ଇଣ୍ଟରୋଗେସନ୍ କରିକି କେଉଁଠି କେଉଁଠି ଡମ୍ପ ଅଛି, ସେମାନଙ୍କର ୱେପନ୍ ହଉ ଆଉ ସେମାନଙ୍କର ରେସନ୍ ସବୁ ଡମ୍ପ ରହୁଛି, ସେ ଡମ୍ପଟାକୁ ଆମେ ଆଇଡେଣ୍ଟିଫାଇ କରିକି ଆମେ ସବୁ ଡମ୍ପଟାକୁ କାଢ଼ିବୁ। ସିଙ୍ଗଲ ଡିଜିଟ୍ ଆମର 8-9 ଜଣ ନକ୍ସଲମାନେ ଅଛନ୍ତି ଜଙ୍ଗଲରେ। ସେମାନେ ବୁଲୁଛନ୍ତି ଆମର ବାର୍ଡରିଂ ଏରିଆ ଅଫ୍ କନ୍ଧମାଳ, ରାଇକିଆ, ଆମର ଦାରିଙ୍ଗବାଡ଼ି ପୋଲିସ ଷ୍ଟେସନ ଏରିଆରେ ସେମାନେ ବୁଲୁଛନ୍ତି। ଏବେ ବି ଆମର ଗୋଟେ ଅପରେସନ୍ ଜାରି ଅଛି 28 ଟିମ୍ର। ସେ 28 ଟିମ୍ରେ SOG, BSF ଆଉ CRPF ମାନେ ପାର୍ଟିସିପେଟ୍ କରୁଛନ୍ତି। ଆମର DVF team ବି ପାର୍ଟିସିପେଟ୍ ନେଇଛନ୍ତି। ସେ ଟିମ୍ରେ ଜଣେ ଓଡ଼ିଆ ଅଛନ୍ତି, ତାର ନାଁ ହେଉଛି ମଙ୍ଗୁ। ସେ ରାୟଗଡ଼ାର କାଶୀପୁର ଏରିଆର ଲୋକ ଅଛନ୍ତି। ସେ ଛାଡ଼ିକି ଓଡ଼ିଆର କିଛି ଆଉ କିଛି କ୍ୟାଡର ନାହିଁ। और ନସୀଲା और ଅଦର 7-8 ଜଣ ଅଛନ୍ତି, ସେମାନେ ଛତିଶଗଡ଼ିଆ ଲୋକ ଅଛନ୍ତି। और ସେ ଭିତରେ ମାନେ ଜଷ୍ଟ ଦୁଇ ଜଣ ଅଛନ୍ତି ମେଲ୍ କ୍ୟାଡର୍ସ, ଆଉ ସବୁ ଫିମେଲ୍ କ୍ୟାଡର ଅଛନ୍ତି। ଆଉ ସେ ଭିତରେ ବି ଆମର ପୂର୍ବରୁ ଅପରେସନ୍ ହେଇଥିଲା। ସେ ଅପରେସନ୍ରେ ଦୁଇ ଜଣଙ୍କର ଗୋଲି ଲାଗିକି ସେମାନେ ବି ଇଞ୍ଜୁର୍ଡ଼ ଅଛନ୍ତି। ସୋ ମୁଁ ଆପଣମାନଙ୍କର ତରଫରୁ ସେମାନଙ୍କୁ ଆଉ ଥରେ ମୁଁ ଅନୁରୋଧ କରିବି, ଆପଣମାନେ ଆସନ୍ତୁ, ଚାଷ ତ୍ୟାଗ କରିକି ମୁଖ୍ୟ ସ୍ରୋତରେ ଆସନ୍ତୁ। ଆମେ ରିହାବିଲିଟେସନ୍, ଗଭର୍ଣ୍ଣମେଣ୍ଟର ରିହାବିଲିଟେସନ୍ ପଲିସି କ'ଣ କ'ଣ ଅଛି, ସେ ସବୁ ଜିନିଷଟାକୁ ଆମେ ଏନ୍ସୋର୍ କରିବୁ, ଆପଣମାନେ ପାଇବେ। ସେମାନେ ନିଜେ ଆସିକି ସରେଣ୍ଡର କଲେ ତ ଡେଫିନେଟଲି ସେ ରିହାବିଲିଟେସନ୍ ପଲିସି ଅଛି ଆଉ ସରେଣ୍ଡର ପଲିସି ଅଛି, ସେଇଟା ଲାଗୁ ହେବ। ବଟ୍ ଆମେ ସେମାନଙ୍କୁ ଧରିକି କିଛି ହେବ, then we will take action as per the law.